ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି କ୍ରମରେ ପାଟକୁରା ବିଜେଡି ପକ୍ଷରୁ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ପ୍ରଥମେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ଲକ୍ଷ୍ମଣଜୀଉ ମନ୍ଦିର ପଡ଼ିଆରେ ବିଶାଳ ଜନସମାଗମ ଭିତରେ ପ୍ରତିଷ୍ଠା ଦିବସ ଓ ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଡେରାବିଶ, ମାର୍ଶାଘାଇ ଓ ଗରଦପୁରରୁ 4000ରୁ ଅଧିକ ମହିଳା ଓ ଯୁବ ବିଜେଡି କର୍ମୀ ଯୋଗଦେଇ ବିଜୁ ଜନତା ଦଳର ବିକାଶ ଧାରାକୁ ସାଧୁବାଦ ଦେବା ସହ ଦଳକୁ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ଅପରାହ୍ନରେ ଗରଦପୁର ବ୍ଲକ କୋରୁଆସ୍ଥିତ ପଲ୍ଲିଶ୍ରୀ କନ୍ୟାଶ୍ରମରେ ବିଜୁ ଜନତା ଦଳ ମହିଳା ଓ ଯୁବଗୋଷ୍ଠୀ ପକ୍ଷରୁ ବରିଷ୍ଠ ବିଜେଡି ନେତା ମଧୁମତି ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ବିଜୁ ଯୁବ ଜନତା ଦଳ ସଭାପତି ରାଜେଶ ଦାସଙ୍କ ନେତୃତ୍ୱରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ନେତୃମଣ୍ଡଳୀ 27 ବର୍ଷ ଧରି ଦଳ ହାସଲ କରିଥିବା ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ।
ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ, ଆମେ ନିଜ ଭିତରେ ଶପଥ ନେଇଛୁ ଯେ 2024 ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତେ ସୁଖମୟ ଜୀବନ ବ୍ୟତୀତ କରୁ।
5T transformation ପାଇଁ ଯେତେ ସ୍କୁଲ କଲେଜ ଅଛି ଏବଂ ପ୍ରମୁଖ ଧାର୍ମିକ ଅନୁଷ୍ଠାନ ଅଛି, ସେଗୁଡ଼ିକ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି। ସେସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲିଛି। ତେଣୁ ସେ କାମ କେମିତି ଜାରି ରହିବ ଆଗାମୀ ଦିନକୁ ଆମେ ପୁଣି ପରିକଳ୍ପନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଆହୁରି ଯୋଜନା ଉପରେ ଯୋଜନା ଲଦିବେ। ତେଣୁ ଆମେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଭାବରେ ସବୁବେଳେ ଆମ କାନ୍ଧ ଉପରେ ବୋଝ ରହୁଛି, ଟାସ୍କ ରହୁଛି ଡେଲିଭର କରିବା ପାଇଁ, ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ।
ଆମେ ଭାବିଲୁ କି ଯେଉଁ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟିଲେ ସେଇଟା ତାଙ୍କ ପ୍ରାର୍ଥନାଟା ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତା ଦ୍ୱାରା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିରଦିନ ସୁସ୍ଥ ରୁହନ୍ତୁ ଏବଂ ଆମ ବିଜୁ ଜନତା ଦଳ ଏମିତି ସବୁଜ ସୁନ୍ଦର ହେଇକି ଭାରତରେ କାହିଁକି ପୁରା ବିଶ୍ୱରେ ଗୋଟେ ୟୁନିକ୍ ଦଳ ହିସାବରେ ଉଭା ହଉ।
ସେହିପରି ଚାନ୍ଦବାଲି ବ୍ଲକର ବିଜୁ ସ୍ମୃତି ଭବନ ପରିସରରେ ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଧାୟକ ବ୍ୟୋମକେଶ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହି ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ ଭାରତବର୍ଷର ସମସ୍ତ ଆଞ୍ଚଳିକ ଦଳ ମଧ୍ୟରେ ଶ୍ରେଷ୍ଠ ଆଞ୍ଚଳିକ ଦଳ ବୋଲି କହିଥିଲେ।
ଦୀର୍ଘ 27 ବର୍ଷ ଧରି ବିଜୁ ଜନତା ଦଳ ଗୋଟେ ଅପରାଜୟ ଦଳ ହିସାବରେ ଓଡ଼ିଶାରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସ୍ୱାଭିମାନକୁ ନେଇକି ଲଢ଼େଇ କରି ଆସିଛି ଏବଂ ସ୍ୱାର୍ଥ ସ୍ୱାଭିମାନକୁ ଅହରହ ଜାଗ୍ରତ ପ୍ରହରୀ ଭଳିଆ ଜଗିଛି ଏବଂ ତାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ଯିଏ ଦୀର୍ଘ 24 ବର୍ଷ ଓଡ଼ିଶାକୁ ସୁଶାସନ ଦେଇଛନ୍ତି ଏବଂ ଗୋଟେ ଉତ୍ତରଦାୟୀ ସରକାର ଦେଇଛନ୍ତି ଏବଂ ଏଇ 24 ବର୍ଷ ଭିତରେ ଅନେକ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରି ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ବିଜୁ ଜନତା ଦଳ।
ଏଠି ଯେଉଁ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି, ତାହା ସୂଚେଇ ଦେଉଛି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବଳବାନ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମା ମାନେ, ଯୁବକମାନେ ସମସ୍ତେ ସ୍ୱୀକୃତି ଦେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କଲେଜ ପଡ଼ିଆରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁରର ବିଧାୟକ ପଦ୍ମନାଭ ବେହେରା ଓ ଅନ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ହାଟପଦାଠାରୁ ଏକ ବିଶାଳ ରାଲି କରି କଲେଜ ପଡ଼ିଆକୁ ଆସିଥିଲେ। ଦଳର ସଫଳତା ସହ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଉପସ୍ଥିତ କର୍ମକର୍ତ୍ତାକୁ ଅବଗତ କରାଇଥିଲେ ନେତୃମଣ୍ଡଳୀ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ମୁଖିଆ ହିସାବରେ ବହୁତ ବିକାଶର ମୂଳକ କାର୍ଯ୍ୟ କରୁଛନ୍ତି। ତେଣୁ ସେହି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମେ କେମିତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଆଉ ଥରେ ସେ ଯେମିତି ଭୋଟ ପାଇବେ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ଏଥିରେ କ'ଣ ଦଳ ତରଫରୁ ଦଳକୁ କେମିତି ସକ୍ରିୟ କରିବା, ଦଳକୁ କେମିତି ଗତିଶୀଳ କରିବା, କ୍ରିୟାଶୀଳ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଟା ଆମ କର୍ମୀମାନଙ୍କୁ ଆମେ ବାର୍ତ୍ତା ଦେବୁ।
ସେହିପରି ବିଜେଡିର 27ତମ ଦିବସ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ବସ୍ଷ୍ଟାଣ୍ଡରେ ଥିବା ବିଜୁ ଷ୍ଟାଚ୍ୟୁର ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରା ବସ୍ଷ୍ଟାଣ୍ଡ ବିଜୁ ଷ୍ଟାଚ୍ୟୁଠାରୁ ରାୟଗଡ଼ା ନଗର ପରିକ୍ରମା କରି ବିଜୁ ପଟ୍ଟନାୟକ ବାସଭବନଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବହୁ ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଦଳର ସଫଳତା ବର୍ଣ୍ଣନା କରିଥିଲେ।
26 ବର୍ଷ ଭିତରେ ଓଡ଼ିଶାର ପ୍ରଗତି ଉପରେ ପ୍ରଗତି ଏବଂ ଜନସାଧାରଣଙ୍କର, ସାମାଜିକ ଲୋକଙ୍କର ସବୁ ବିକଳ୍ପ ବିଭିନ୍ନ ପ୍ରକାର ଉନ୍ନତି ହେଇଛି। ଏବଂ ଯେଉଁଭଳି ଭାବରେ ପର୍ଯ୍ୟନ୍ତରେ ସାରା ଯେଉଁ 5T chairman ଆମର ମାନ୍ୟବର ବି.କେ. ପାଣ୍ଡିଆନ ଯେଉଁ ଆଜି ଦାୟିତ୍ୱ ନେଇ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ଦେଶ୍ୟ ତାକୁ ସାକାର କରିଛନ୍ତି।
ଏ ପ୍ରତିଷ୍ଠା ଦିବସରେ ଯେଉଁ ଆମର ମୁଖ୍ୟ ଆଦେଶ ଦେଇଛନ୍ତି ନବୀନ ବାବୁ ହଉ, ପାଣ୍ଡିଆନ ସାର୍ ନା ବାବି ଦାସ, ଆମର ଅତୁଲ ଦାସ, ଯେଉଁ ପ୍ରକାର ଆମକୁ କହିଛନ୍ତି ସେ ପ୍ରକାର ଆମେ ସମସ୍ତେ ମିଳିମିଶିକି କର୍ମୀମାନେ ଆମର ସରକାର ଏ 27 ବର୍ଷରେ ଯେତିକି କାମ କରିଛି, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାରୁ ହରିଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କାମ ଗୁଡ଼ାକ, ଯେମିତି ଏବେ ମୁଁ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ହେଇଥିଲା, ମନ୍ଦିର ହୁଅନ୍ତୁ, କମ୍ୟୁନିଟି ହଲ୍ ହୁଅନ୍ତୁ, କଲ୍ୟାଣ ମଣ୍ଡପ, ବିଭିନ୍ନ ପ୍ରକାର। ସେମିତି 5T ଅଣ୍ଡରରେ ମଧ୍ୟ MS school, high school, college ଗୁଡ଼ାକ ମଧ୍ୟ ମଡ଼େଲ କଲେଜ ଟାଇପ୍ରେ ହେଇଛନ୍ତି।
ବାଲୁଗାଁରେ ମଧ୍ୟ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରାମପୁରସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଏବଂ ସମର୍ଥକ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଦଳର ପ୍ରତିଷ୍ଠା ଦିବସକୁ ଜାକଜମକରେ ପାଳନ କରିଥିଲେ। ଏଥିରେ ପୂର୍ବତନ କାଉନସିଲର ତଥା କାଳିଜାଇ ମୋଟର ବୋଟ୍ ଆସୋସିଏସନର ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା ବିଜେପି ଦଳ ଛାଡ଼ି ନିଜର ଶତାଧିକ କର୍ମୀମାନଙ୍କ ସହିତ ବିଜେଡିରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।